ବଡ଼ ଘର ବଡ଼ ଗୁମର କଥା ପଦାକୁ ଆସିଲା ମହତାବ ପରିବାରର ଅସଲ ଚେହେରା। ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂ ସାକ୍ଷୀ। ଅଧିକ ଯୌତୁକ ଆଣିବା ପାଇଁ ଶ୍ୱଶୁର ଭର୍ତ୍ତୃହରି, ଶାଶୁ ଏବଂ ପୁଅ ଲୋକରଞ୍ଜନ ତାଙ୍କୁ ନିର୍ଯାତନା ଏବଂ ହତ୍ୟା ଧମକ ଦେଉଥିବା ସାକ୍ଷୀ ଭୋପାଳ ମହିଳା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲା ଗ୍ରହଣ କରି ଭର୍ତ୍ତୃହରି, ପତ୍ନୀ ଏବଂ ପୁଅଙ୍କ ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି। 2016 ଡିସେମ୍ବରରେ ଲୋକରଞ୍ଜନଙ୍କର ବାହାଘର ମଧ୍ୟପ୍ରଦେଶ ଭୋପାଳର ସାକ୍ଷୀଙ୍କ ସହ ହୋଇଥିଲା। ବୋହୂଙ୍କ କହିବା ଅନୁସାରେ ବାହାଘରରେ ତାଙ୍କ ବାପା 2.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ମାତ୍ର ବାହାଘରର କିଛିଦିନ ପରେ ସ୍ୱାମୀ ଲୋକରଞ୍ଜନ ଓ ଶାଶୁ ଶ୍ୱଶୁର ତାଙ୍କୁ ଅଧିକ ଟଙ୍କା ଆଣିବା ପାଇଁ ଦାବି କରି ନିର୍ଯାତନା ଦେବା ଆରମ୍ଭ କରିଥିଲେ। ମାମଲା କୋର୍ଟରେ ପହଞ୍ଚିଥିଲା। କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନିନଥିଲେ ମହତାବ ପରିବାର। ଏପରିକି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ସାକ୍ଷୀ ଏତଲାରେ ଦର୍ଶାଇଛନ୍ତି। ତେବେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ବୋହୂଙ୍କ ଅଭିଯୋଗ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଂସଦ।
16 तारीख को हम लोग को एक आवेदन प्राप्त हुआ था, जिसमें जो ଓଡ଼ିଶା के जो सांसद हैं उनकी बहू के द्वारा ये आवेदन दिया गया था कि उसको उसके पति के द्वारा एवं सास ससुर के द्वारा काफ़ी मानसिक प्रताड़ित किया जा रहा है और घरेलू हिंसा की भी उसने शिकायत करी थी। इसके साथ साथ दहेज प्रताड़ना की भी शिकायत करी थी, जिसको हम लोगों ने फिर जांच करके अगले दिन हम लोगों ने इसमें मामला दर्ज किया हुआ था और इसमें हम लोगों ने दहेज की जो प्रताड़ना की धाराएं रहती हैं और साथ में जो घरेलू हिंसा की धाराएं रहती हैं वो लगाई हुई हैं। हम लोगों ने उनके सास को, ससुर को और पति को आरोपी बनाया हुआ।
ସେ ଯେଉଁ ଡାଉରି ଟର୍ଚର ଯେଉଁ କଥା ଗୁଡ଼ିକ କୁହାଯାଉଛି, ମୁଁ ସେ ସମ୍ପର୍କରେ ନିଜେ କିଛି ମତ ଦେବା ଠିକ୍ ହେବନି। You are the best judge of yourself. କେବଳ ଏତିକି କହିବି, it is purely a personal matter between two individuals. ଯେଉଁମାନେ ଗୋଟେ ଭଲ ଆଶା ନେଇକି ଆମେ ବିବାହ ବନ୍ଧନରେ ତାଙ୍କୁ ବାନ୍ଧିଥିଲେ, କୌଣସି କାରଣରୁ ସେମାନେ 4-5 ଦିନ ମଧ୍ୟ ଏକା ସାଙ୍ଗରେ ରହିପାରିଲେ ନାହିଁ। The girl went away and ଆଜି ସେ ଅଭିଯୋଗଟି କରୁଛୁ। ନାଇଁ, ଡାଉରି କ'ଣ 4 ବର୍ଷ 5 ବର୍ଷ ପରେ କରାଯାଏ? ଏଇ ପ୍ରକାରର ଅଭିଯୋଗ କ'ଣ 4-5 ବର୍ଷ ପରେ କରାଯାଏ? ଏବଂ କନସିଲିଏସନ୍ ଫେଲ୍ ହେଲାଣି ଆଜିକୁ 1.5 ବର୍ଷ 2 ବର୍ଷ ହେଲାଣି ଏବଂ ତାପରେ କରାଯାଏ?
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁରେ ଯେତେବେଳେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି, ତାଙ୍କ ବୋହୂ ଏ ଅଭିଯୋଗ ଆଣିଛନ୍ତି ଏବଂ ପୁରା ପରିବାର ଭର୍ତ୍ତୃହରି ମହତାବଙ୍କ ସମେତ ତାଙ୍କ ପୁଅ ଏବଂ ତାଙ୍କ ପତ୍ନୀ ଏ ସମସ୍ତେ ମିଶି ଯେତେବେଳେ ବୋହୂଙ୍କ ଉପରେ ଚାପ ପକାଉଥିଲେ, ଯୌତୁକ ନିର୍ଯାତନାର କଥା ଆସୁଛି, ଅଧିକ ଟଙ୍କା ପାଇଁ ଚାପ ପକାଉଥିଲେ, ବର୍ତ୍ତମାନ ସମୟରେ କଥା ହେଉଛି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ, କାରଣ କୋର୍ଟକୁ ଅବମାନନା, ତାଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଛନ୍ତି।
ଦେଖନ୍ତୁ, ଏ ପୁରା ଘଟଣାକୁ ଯଦି ଦେଖିବେ ଏବଂ ସାଂସଦଙ୍କ ପ୍ରତିକ୍ରିୟାକୁ ଦେଖିବେ, କେଉଁଠି ନା କେଉଁଠି ଲୋକରଞ୍ଜନଙ୍କ ଉପରେ ସମସ୍ତ କଥାକୁ ଛାଡ଼ି ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଏହା ଦୁଇ ଜଣଙ୍କର ବ୍ୟକ୍ତିଗତ ବ୍ୟାପାର ଏବଂ ଦୁଇ ଜଣ ସାବାଳକ। ବାହାଘର ପରେ 4-5 ଦିନ ମଧ୍ୟ ସେମାନେ ଏକାଠି ରହିପାରିଲେ ନାହିଁ। କୌଣସି କାରଣବଶତଃ ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ବଢ଼ିଲା ଏବଂ ପରବର୍ତ୍ତୀ ସମୟରେ ଏ ମନୋମାଳିନ୍ୟ ଆଉ ଏକାଠି ରହିବା ପାଇଁ ସୁଯୋଗ ଦେଲା ନାହିଁ। ଏ ପରେ ପରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସାକ୍ଷୀ। କୋର୍ଟ ମଧ୍ୟ ସାକ୍ଷୀଙ୍କ ସପକ୍ଷରେ ମତ ଦେଇଛନ୍ତି ବା ରାୟ ଦେଇଛନ୍ତି ଯେ ସିଏ ଶାଶୁଘରେ ରହିବେ, କିନ୍ତୁ ଶାଶୁଘରେ ରହିବା ସାକ୍ଷୀଙ୍କ ପାଇଁ ଆଉ ସମ୍ଭବପର ହୋଇପାରି ନାହିଁ ଏପର୍ଯ୍ୟନ୍ତ। ଶେଷରେ ସେ ଭୋପାଳ ମହିଳା ଥାନାରେ ଏଫଆଇଆର୍ କରିଛନ୍ତି। ଏଫଆଇଆର୍ରେ ସେ ଲୋକରଞ୍ଜନ, ସ୍ୱାମୀ ଲୋକରଞ୍ଜନଙ୍କ ନାଁ ରଖିଛନ୍ତି, ଶ୍ୱଶୁର ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ରଖିଛନ୍ତି ଏବଂ ଶାଶୁ ମହେଶ୍ୱତା ମହତାବଙ୍କ ନାଁ ରଖିଛନ୍ତି। ଏ ତିନି ଜଣଙ୍କୁ ଅଭିଯୁକ୍ତ କରି ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। ତେବେ ସାଂସଦଙ୍କର ଯାହା ପ୍ରତିକ୍ରିୟା ତାହା ମଧ୍ୟ ଗୋଟେ କଣ୍ଟ୍ରାଡିକ୍ଟୋରି କରୁଛି। ଯଦି ଏଥିରେ କୌଣସି ପ୍ରକାର ଘରୋଇ ହିଂସା ନଥିଲା, ଯଦି କୌଣସି ପ୍ରକାର ଯୌତୁକ ନିର୍ଯ୍ୟାତନା ବା ଯୌତୁକ ସମ୍ପର୍କିତ କୌଣସି ପ୍ରକାର ବିବାଦ ନଥିଲା, ତାହେଲେ କ'ଣ ଏମିତି ଘଟଣା ଥିଲା ଯେଉଁଥିପାଇଁ ବୋହୂ ଶାଶୁଘରେ ରହିପାରିଲା ନାହିଁ? ଏବଂ ଯଦି କିଛି ମନୋମାଳିନ୍ୟ ହେଲା ପୁଅ ସହିତ, ତାହେଲେ ମୁରବୀ ହିସାବରେ ଶ୍ରୀଯୁକ୍ତ ମହତାବ ଏବଂ ଶ୍ରୀମତୀ ମହତାବ କାହିଁକି ଏ ସମସ୍ୟାର ସମାଧାନ କଲେ ନାହିଁ? କାହିଁକି ଆଜି ଏତେ ବାଟ କଥା ଗଲା, ଥାନା କଚେରୀ ପର୍ଯ୍ୟନ୍ତ କଥା ଗଲା ଏବଂ ଘରର ଚାରିକାନ୍ଥ ଭିତରୁ ଏ କଥା ବାହାରିକିରି ଆଜି ପବ୍ଲିକ ହେଲା ଏ କଥା ଏବଂ ଆଜି ସମସ୍ତେ ଏହାକୁ ଆଲୋଚନା କରୁଛନ୍ତି? କାରଣ ଗୋଟେ ସାମ୍ବିଧାନିକ ପଦରେ ରହିଛନ୍ତି, ଛଅ ଥର ଛଅ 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 ଥରର ସାଂସଦ ହେଉଛନ୍ତି ସାଂସଦ ଭର୍ତ୍ତୃହରି ମହତାବ ଏବଂ ତାଙ୍କର ପରିବାର ମଧ୍ୟ ଏକ ଆଭିଜାତ୍ୟ ସମ୍ପନ୍ନ ପରିବାର, ଗୋଟେ ସମ୍ମାନିତ ପରିବାର। ଏଭଳି ପରିବାରରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏ ସମସ୍ତ ଘଟଣା ଉପରେ ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି।
ପୋଲିସ ନିଶ୍ଚିତ ଭାବରେ ତଦନ୍ତର ଯାହା ଦିଗ ରହିଛି, ତଦନ୍ତ ଅନୁଯାୟୀ ତିନି ଜଣଙ୍କୁ ନୋଟିସ୍ କରିବ ଏବଂ ସମ୍ଭବତଃ ନୋଟିସ୍ କରିସାରିଥିବେ। ନୋଟିସ୍ ଅନୁଯାୟୀ ସେମାନଙ୍କୁ ଡେଟ୍ ଦିଆଯାଇଥିବ ଯେ ଏଇ ଡେଟ୍ରେ ସେମାନେ ହାଜର ହେବେ ଏବଂ ସେମାନେ ସେମାନଙ୍କର ପକ୍ଷ ରଖିବେ। ଏବଂ ପୋଲିସ ତାର ଇନଭେଷ୍ଟିଗେସନ୍ ଭିତରେ ଯଦି ଏମାନଙ୍କର ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପାଏ ବା ସତ୍ୟାସତ୍ୟ ନେଇକି କୌଣସି ପ୍ରକାର ଏଭିଡେନ୍ସ ପାଏ, ନିଶ୍ଚିତ ଭାବରେ ଯାହା ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବାର କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଏ ପୁରା ଘଟଣାରେ ସାଂସଦ ଭର୍ତ୍ତୃହରି ମହତାବ ଯଦିଓ କହୁଛନ୍ତି ଯେ ସିଏ ଏଥିରେ ନାହାନ୍ତି ବା ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ବୋହୂ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି, ବୋହୂ ତାଙ୍କ ପାଖରେ ତାଙ୍କର ସମସ୍ୟାର କଥା କହିବା ପାଇଁ ଯାଇଛନ୍ତି, ସିଏ ତାଙ୍କୁ ଆଭଏଡ଼ କରିବା, ତାଙ୍କୁ ଦେଖା ନ କରିବା, ତାଙ୍କ କଥା ନ ବୁଝିବା, ଏ କଥାକୁ ପରୋକ୍ଷରେ ସମର୍ଥନ କରିବା ଭଳି। ତେଣୁ ଯେତେ ଯାହା କହିଲେ ମଧ୍ୟ ସାଂସଦ ଭର୍ତ୍ତୃହରି ମହତାବ ଏ ସମସ୍ତ ସମସ୍ୟା ବା ଏ ସମସ୍ତ ବିବାଦରୁ ନିଜକୁ କେବେ ହେଲେ ଏଡ଼େଇ ଦେଇପାରିବେ ନାହିଁ ବା ସାଇଡ଼୍ କରିପାରିବେ ନାହିଁ। ଏହା ନିଶ୍ଚିତ ଭାବରେ ତାଙ୍କୁ ସିଏ ମଧ୍ୟ ଏଥିରେ ସମ ପରିମାଣରେ ଉତ୍ତରଦାୟୀ। ତେଣୁ ସେ କଥାକୁ ସିଏ ନିଜେ ଗ୍ରହଣ କରିବା ଦରକାର, ଯଦିଓ ସେ ଏପର୍ଯ୍ୟନ୍ତ ଗ୍ରହଣ କରୁନାହିଁ, କିନ୍ତୁ କେଉଁଠି ନା କେଉଁଠି ସେ ଏଥିରେ।
ନିଶ୍ଚୟ ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଇଁ ଏବେ ଅଡୁଆ ବଢ଼ିଛି ଏବଂ ଯେତେବେଳେ ବୋହୂ ନିଜେ ଏ ଅଭିଯୋଗ ଆଣୁଛନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି, ନୋଟିସ୍ ହିସାବରେ ସେମାନେ ପକ୍ଷ ତ ରଖିବେ, କିନ୍ତୁ ଏ ବିବାଦକୁ ନେଇ ଭର୍ତ୍ତୃହରି ମହତାବ ମଧ୍ୟ ଗୋଟିଏ ପଟେ ଖଣ୍ଡନ କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ନଜର ରହିବ ଯେ ପ୍ରକୃତରେ ପଦକ୍ଷେପ କ'ଣ ଆଗାମୀ ଦିନରେ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।